ବୋଉ ଭଲ ହବା ଦରକାର। ଅବଶିଷ୍ଟ ଟଙ୍କା ମୁଁ ନେଇ ପହଞ୍ଚୁଛି, ହେଲା? ହଁ, ବାପା ଅଛନ୍ତି? ନାଇଁ, ବାପାଙ୍କୁ ଆପଣ ଏ ବାବଦରେ କିଛି କହିବେନି, ହେଲା? ମୁଁ ଟଙ୍କା ନେଇ ଅଧଘଣ୍ଟା ଭିତରେ ପହଞ୍ଚୁଛି। ଓକେ, ରହୁଛି ଡକ୍ଟର।
ସାର୍, ସାର୍!
ଓ ନୋ, ଆଜି କାହାରି କଥା ଶୁଣିପାରିବିନି, କୌଣସି କେସ୍ ହ୍ୟାଣ୍ଡେଲ କରିପାରିବିନି। ବୋଉଲୋ, ତୁ ଶୀଘ୍ର ଭଲ ହେଇ ଫେରି ଆଲୋ ବୋଉ। ତୋ ପ୍ରେମଟା ତୋ ପାଇଁ ବିକଳ ହଉଛି ଲୋ ବୋଉ, ତୁ ଶୀଘ୍ର ଫେରିଆ। ଏ ବୋଉ, ଆଲୋ ତୁ ନ ଆସିଲେ କିଏ ମୋ ମୁଣ୍ଡ ଆଉଁସି ଦେଇ କହିବ, ଆରେ ମୋ ସୁନା, ଆରେ ମୋ ଧନ, ତୁ ଶୀଘ୍ର ଫେରିଆ ଲୋ ବୋଉ, ଶୀଘ୍ର ଫେରିଆ ଲୋ ବୋଉ।
ସାର୍।
ତମେ ମୋ କୋଟରେ?
ଥାନାକୁ ଯାଇଥିଲି, କନେଷ୍ଟବଳ କହିଲେ ଆପଣ ଘରକୁ ଫେରି ଆସିଲେନି।
ଆଉ କଣ ତମକୁ ସେଇ ଥାନାରେ ଅପେକ୍ଷା କରି କରି ପହରା ମାରିଥାନ୍ତି ନା କଣ?
ନିଅନ୍ତୁ, 50,000 ଟଙ୍କା ଅଛି।
ନୋ! ଲକ୍ଷେ ଟଙ୍କାର ଗୋଟାଏ ପଇସା କମ ହେଲେ ତ ଭାଇକି ମୁଁ ଛାଡ଼ି ପାରିବିନି।
ମତେ ବିଶ୍ୱାସ କରନ୍ତୁ, ଆଉ 50,000 ନିଶ୍ଚୟ ଆପଣଙ୍କୁ ଦେବି।
ପ୍ରେମାନନ୍ଦ ଆଚାର୍ଯ୍ୟର କଥା ଗୋଟାଏ, ବାପ ଗୋଟାଏ। ଏପଟେ ସବୁ ଟଙ୍କା ଡିପୋଜିଟ କରିବ, ସେପଟେ ତମ ଭାଇକି ମୁଁ ଛାଡ଼ିଦେବି।
ଏ ସାର୍, ଦୟା କରନ୍ତୁ, ଭାଇକୁ ଛାଡ଼ିଦେବି।
ଏ, ଟଙ୍କା ନାହିଁ ତ ଚୁପଚାପ ଏଠୁ ପଳା। ମୋ ମୁଣ୍ଡକୁ ଟିଣ କରନା, ଯା।
ଦେବି ସାର୍, ସାର୍।
ଏଇ, ଗୋଡ଼ ଛାଡ଼, ଯା। ଭାଇ, ତୋ ଭାଇ ଦି ଦି ଥର ମୋ ଉପରକୁ ହାତ ଉଠେଇଲା। ପିଚ ରାସ୍ତା ଉପରେ ମୋ ବାପା ବୋଉଙ୍କ ଚରିତ୍ରକୁ ନେଇ ଆଙ୍ଗୁଠି ଦେଖେଇଲା। ତାର ପରିଣାମ ତାକୁ ହିଁ ଭୋଗିବାକୁ ହବ।
ନାଇଁ ସାର୍, ମୋ ଭାଇର ଭୁଲ ପାଇଁ ମୁଁ କାନ ଧରି ଚାପୁଡ଼ା ଖାଉଛି, କାନ ଧରି ଉଠବସ ହଉଛି।
ଚୁପ୍! ତୋ ଭାଇ ଗୋଇଠା ମାରିବ, ତୁ ନମସ୍କାର କରିବୁ ଆଁ? ଏଇ, ଟଙ୍କା ନାହିଁ ତ ଚୁପଚାପ ଏଠୁ ପଳା।
ନା, ଯିବିନି। ଯଦି ଯିବି, ମୋ ଭାଇକୁ ସାଙ୍ଗେ ନେଇକି ଯିବି।
ଲକ୍ଷେ ଟଙ୍କା ନ ପାଇଲେ ତୋ ଭାଇକି ମୁଁ ଛାଡ଼ି ପାରିବିନି।
ମୋ ଭାଇର ମୁକ୍ତି ପାଇଁ ଲକ୍ଷେ କଣ, ଲକ୍ଷେରୁ ଢେର ଅଧିକ ମୂଲ୍ୟ ଦେବା ପାଇଁ ମୁଁ ରାଜି ଅଛି।
ମାନେ କଣ କହିବାକୁ ଚାହୁଁଛ?
ଆପଣଙ୍କ ଦାବି ପୂରଣ କରିବା ପାଇଁ ମୋ ଇଜ୍ଜତକୁ ମୁଁ ଆପଣଙ୍କୁ ଭେଟି ଦେବି। ମୋ କୁଆଁରୀ ଜୀବନରେ ଅମୂଲ୍ୟ ସମ୍ପତ୍ତି ମୁଁ ଆପଣଙ୍କୁ ଦାନ କରୁଛି। ଆସନ୍ତୁ, ମତେ ଉପଭୋଗ କରନ୍ତୁ, ଆଉ ଡେରି କରନ୍ତୁନି। ଆରେ, ଆପଣ ଭାବୁଛନ୍ତି କଣ? ନା ନା, ଭୟ କରନ୍ତୁନି। ଆମର ଆଜି ରାତିରେ ମିଳନକୁ କେହି ବି ଜାଣିବେନି। ଆପଣଙ୍କ ନିର୍ମଳ ଭାବମୂର୍ତ୍ତିରେ ମୁଁ କେବେ ବି ଦାଗ ଲାଗିବାକୁ ଦେବିନି। ଏ ସଞ୍ଜ ଗୋପନ ରହିବ। ଆସନ୍ତୁ ଥାନା ବାବୁ, ଆସନ୍ତୁ।
ତୋର ଏ ଦେହଟା ଉପରେ ମୋର କୌଣସି ଦିନ ଏତେ ଟିକେ ଲୋଭ ନଥିଲା କି ଆଜି ମଧ୍ୟ ନାହିଁ। Get lost. My God!
ଥାନା ବାବୁ, ସେଦିନ ଗାଁ ମନ୍ଦିର ପାଖରେ ଅଶ୍ଳୀଳ ଇଙ୍ଗିତ କରି ଆପଣ ମତେ ଉପଭୋଗ କରିବାକୁ ଚାହୁଁଥିଲେ।
No,
ମୁଁ ଜାଣିଛି, କେବଳ ସେଇ ରାଗ ରଖି ଆପଣ କଳେ ବଳେ କୌଶଳେ ମୋ ଭାଇକୁ ଥାନାକୁ ନେଇ ଆସିଛନ୍ତି।
ଆରେ ନା!
ଏଇ ସାମାନ୍ୟ ଦେହଟା ପାଇଁ ନା? ଆଜି ମୁଁ ମୋ ନିଜ ଇଚ୍ଛାରେ ଆପଣଙ୍କୁ ଶାରୀରିକ ଶାନ୍ତି ଦେବାକୁ ଚାହୁଁଛି। ମୁହଁ ଫେରେଇ ଦେଉଛନ୍ତି କଣ ପାଇଁ? ମୋ ଦେହରେ କଞ୍ଚା ମାଂସ ସେଦିନ ଭଳିଆ ଆଜି ବି ତାଜା ଅଛି। ମୋ ଦେହ ସହ ଦେହ ମିଶାନ୍ତୁ ନା, ପୁରା ଗରମ ଅଛି। ମୁଁ ଆପଣଙ୍କୁ ସବୁ ପ୍ରକାର ଶାନ୍ତି ଦେଇପାରିବି। ଓ ବୁଝିଲି, ଚାଚି କରି ଦେହଟାକୁ ସମର୍ପି ଦଉଛି ବୋଲି ଆପଣଙ୍କର ପସନ୍ଦ ହଉନି ନା? ସାର୍, ଆସନ୍ତୁ, ମତେ ଧର୍ଷଣ କରନ୍ତୁ। ମୋ ଦେହର କଞ୍ଚା ମାଂସ ସବୁ କାମୁଡ଼ି ଛୁଡ଼ି ଖାଇ ଯାଆନ୍ତୁ। ରେପ୍ କରନ୍ତୁ ମତେ, ଆସନ୍ତୁ।
ଚିନ୍ତାଧାରା ଭଲ ହେଇଥିବ, ହେଲେ ୟା ଉପରଟା ଯାହା, ଭିତରଟା ଠିକ ସେଇଆ ନୁହଁ। ଏଇ, ମୋ ମୁଣ୍ଡକୁ ଟିଣ କରନା, ଚୁପଚାପ ଏଠୁ ପଳେଇ ଯା, ପଳେଇ ଯା।
ଏଇଟା ଆପଣଙ୍କ ସାଧୁତା ଅଭିନୟର ଆଉ ଏକ ରୂପ ନୁହଁ ତ?
ଅଭିନୟ ପ୍ରେମାନନ୍ଦ ଆଚାର୍ଯ୍ୟକୁ ଜଣା ନାହିଁ। ଯାହା କହେ ଫେସ୍ ଟୁ ଫେସ୍, ଆଉ ଯାହା କରେ ଫେସ୍ ଟୁ ଫେସ୍।
ତାହେଲେ କୁହନ୍ତୁ, କଣ ପାଇଁ ମୋ ଭାଇର ଦୋକାନରେ ନିଆଁ ଲଗେଇଦେଲେ?
ସେଇ ଗୋଟାଏ କଥା। ଦେଖ, ଏ ଦୁନିଆରେ ମୋ ବୋଉକୁ ଛାଡ଼ିଦେଲେ ମୁଁ କୌଣସି ଠାକୁର ଠାକୁରାଣୀଙ୍କ ପାଖରେ ମୁଣ୍ଡ ନୁଏଇନି କି କାହାକୁ ହାତ ଯୋଡ଼ିନି। ମୋ ବୋଉ ମୋ ପାଇଁ ସର୍ବଶ୍ରେଷ୍ଠ ଦେବୀ। ଆଉ ତାରି ନିୟମ ଖାଇ କହୁଛି, ମୁଁ ତମ ଦୋକାନରେ ନିଆଁ ଲଗେଇନି, ଲଗେଇନି ନିଆଁ।
ଠିକ ଅଛି, ଆପଣ ସତ କହୁଛନ୍ତି।
ତାହେଲେ ସେଦିନ ଦୋକାନ ଜାଳିଦେବାର ଧମକ, ଥାନାରେ ମୋ ଭାଇକୁ ମାଡ଼, ଲକ୍ଷେ ଟଙ୍କା ମାଗିବା, ଏସବୁ କଣ ମିଛ?
ସତ। ତମ ଭାଇ ଦି ଦି ଥର ମୋ ଉପରକୁ ହାତ ଉଠେଇଲା, ତାକୁ ସହିଗଲି କେବଳ ତମରି ପାଇଁ। ଆଉ ବିଚ୍ ରାସ୍ତା ଉପରେ ମୋ ବାପା ବୋଉଙ୍କ ଚରିତ୍ରକୁ ନେଇ ଆଙ୍ଗୁଠି ଉଠେଇଲା। ତମେ କୁହ, ଆରେ ମୁଁ ଗୋଟେ ପୋଲିସ ଅଫିସର, ମୋ ଭିତରେ ଅହଙ୍କାର ଅଛି କି ନାହିଁ? ଆଉ ବାକି ରହିଲା ଟଙ୍କା କଥା। 20 ଲକ୍ଷ ଟଙ୍କା ଯୋଗାଡ଼ କରି ନ ପାରିଲେ ମୋ ବୋଉଟା ମରିଯିବ। କେବଳ ସେଇ ଟଙ୍କା ଏ ଲୋକମାନଙ୍କଠୁ ମୁଁ ଆଦାୟ କଲେ ଏ ଖାକି ପୋଷାକଟା କତରେ ବାସ୍।
ଭୁଲ କହୁଛନ୍ତି ଆପଣ। ପର ଧନରେ ଘର ପୁରେ ନା କି ଦୁଃଖୀ ରଙ୍କୀଙ୍କ ଅଭିଶାପରେ ଶାନ୍ତି ମିଳେ ନା। ଗରିବ ଅସହାୟ ମାନଙ୍କ ଠାରୁ ଅର୍ଥ ସଂଗ୍ରହ ନ କରି ଯଦି ଆପଣ ନିଜ ଅର୍ଜିତ ଧନ ଅନ୍ଧ ମୂକ ବଧିର ମାନଙ୍କୁ ଦାନ କରିଥାନ୍ତେ, ତାହେଲେ ମେଞ୍ଚା ମେଞ୍ଚା ଆଶୀର୍ବାଦ ସାଉଁଟିଥାନ୍ତେ। ଗରିବ ମଣିଷ ପାଖରେ ବହୁତ ତାକତ ଅଛି ବାବୁ। ଗରିବ ଆଖିରେ ଲୁହ ମଣିଷ ଉପରେ ପଡ଼ିଲେ ତାର ସବୁ ସୁଖ ମରୁଭୂମି ପାଲଟିଯାଏ, ଆଉ ହସର ଟିକିଏ ଝଲକ ଆଣିଦିଏ ଖୁସିର ମହାସମୁଦ୍ର। ଅର୍ଥ ଯୋଉ ରୋଗକୁ ଭଲ କରିପାରେ ନା, ଆଶୀର୍ବାଦ ଆରୋଗ୍ୟର ମହୌଷଧି ରୂପେ କାର୍ଯ୍ୟ କରେ।
ବଦଳି ଯାଇଛି ସମୟ, ପରିସ୍ଥିତି, ସାମାଜିକ ବ୍ୟବସ୍ଥା ଆଉ ଏ ମଣିଷର ଚିନ୍ତାଧାରା ସବୁ ବଦଳି ଯାଇଛି। ଆଉ ଅତୀତ ସବୁବେଳେ ଜୁଇରେ ଜଳୁଛି। ମୁଁ ବି ଜଣେ ଗରିବ। 15 ବର୍ଷ ହେଲା ମୋ ବୋଉଟା ରୋଗ ଯନ୍ତ୍ରଣାରେ ଛଟପଟ ହଉଛି। କାହିଁ କାହାରି ଆଶୀର୍ବାଦ ତ କାମ କଲାନି। ଆଉ ସେତେବେଳେ ମତେ ଅନ୍ଧବିଶ୍ୱାସ ଦେଖୁଛ? ବିଶ୍ୱାସ କରେନି।
କିନ୍ତୁ ଏ ବିଜ୍ଞାନ ଯୁଗରେ ମଧ୍ୟ ଅବିରତ ଭାବେ ସୂର୍ଯ୍ୟ ଚନ୍ଦ୍ର ସେମାନଙ୍କ ଧର୍ମ ଜାରି ରଖିଛନ୍ତି।
ଆଉ ଏ ବିଜ୍ଞାନ ଯୁଗରେ ଅସ୍ତ୍ରୋପଚାର କରି ଦୁରାରୋଗକୁ ବି ସାଧନ କରାଯାଉଛି।
ତଥାପି ମଣିଷର ଶେଷ ଶକ୍ତି ଶିବ ଶକ୍ତି।
ଏଇ, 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 ଏଇ! ତୋ କହିବା କଥା ଅନୁସାରେ ମୋ ବୋଉକୁ ମେଡିକାଲ ନ ନେଇ ମନ୍ଦିରକୁ ନେଇକି ଯିବି? ମନ୍ଦିର ବେଢ଼ାରେ ମୋ ବୋଉକୁ ଗଡ଼େଇ ଦେଲେ ମୋ ବୋଉ ଭଲ ହେଇଯିବ?
ନା ନା, ମୁଁ ସେ କଥା କହୁନି। ସେଇ କର୍ମ କରନ୍ତୁ ଯୋଉ କର୍ମ କଲେ ସବୁ ଆତ୍ମା ଶାନ୍ତି ପାଇବେ।
ଠିକ ଅଛି, ତମ କଥା ମୁଁ ମାନିନେଲି। ଆଉ ତମେ ଯୋଉ 50,000 ମତେ ଦବାକୁ ଆଣିଛ, ସେ ଟଙ୍କା ମୁଁ ଫେରେଇ ଦେବି।
କିନ୍ତୁ ମୋ ଭାଇ?
ଛାଡ଼ିଦେବି, ହେଲେ ତା ପ୍ରତିବଦଳରେ ତମେ ତମ ଈଶ୍ୱରଙ୍କ ପାଖରେ ମୋ ବୋଉ ପାଇଁ ପ୍ରାର୍ଥନା କରିବ। ଆଉ ତମ ଚିନ୍ତାଧାରା ଅନୁସାରେ ମୋ ବୋଉ ଯଦି ଭଲ ହେଇଯାଏ, ତମେ ଦେଖିବ ଏ ପ୍ରେମାନନ୍ଦ ଆଚାର୍ଯ୍ୟ ତା ଜୀବନର ଗତିପଥକୁ ବଦଳେଇ ଦବ। ଆଉ ଯଦି ତମ କଥା ବ୍ୟତିକ୍ରମ ହୁଏ, ମଣିଷରୁ ରାକ୍ଷସ ସାଜିବି, ଏ ସମାଜରେ ମହାପ୍ରଳୟ ସୃଷ୍ଟି କରିବି।
କିନ୍ତୁ ସାର୍!
ପ୍ରମାଣ କରି ଦେଖେଇ ଦିଅ ଯେ ତମ ଚିନ୍ତାଧାରା ଠିକ ଆଉ ମୋ ଚିନ୍ତାଧାରା